ଅମର ଆତ୍ମା ଖୁସିରେ ରୁହନ୍ତୁ। ଅମର ଆତ୍ମାର ସଦ୍ଗତି କାମନା କରୁଛି ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ପାଇଁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି। ଭଗବାନ ସେମାନଙ୍କୁ ବହୁତ କଷ୍ଟ ଏତେ ଅଳ୍ପ ବୟସରେ ପରିବାର ହରେଇବା ବହୁତ ବହୁତ କଷ୍ଟକର। ଯେତେବେଳେ ସଙ୍ଗୀତକାର ଜଣେ ଯାଆନ୍ତି, ତାଙ୍କ ସଙ୍ଗୀତ ଜୀବିତ ଥାଏ, ତାଙ୍କ ଗୀତ ଶୁଣୁଛୁ। ଯେତେବେଳେ ଫଟୋ ପାଖରେ ଫୁଲ ଲଗେଇଲେ ମୁରଲୀ ଭାଇ, ଏପଟେ ପ୍ରେମାନନ୍ଦ ଭାଇ, ଦୁଇ ଜଣଙ୍କ ଫଟୋରେ ଯେତେବେଳେ ଫୁଲ ଲଗେଇଲେ, ସେତେବେଳେ ରିଏଲାଇଜ୍ ହେଲା ଯେ ଆଉ ନାହାନ୍ତି ସେ ଆମ ସାଙ୍ଗରେ। ବହୁତ କଷ୍ଟ ଲାଗୁଛି, କିନ୍ତୁ ତାଙ୍କ ସଙ୍ଗୀତକୁ ଆମେ ବଞ୍ଚେଇ ରଖିବା, ତାଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ବଞ୍ଚେଇକି ରଖିବା ସବୁଦିନ ପାଇଁ। ଓଡ଼ିଶାବାସୀ ସେମାନଙ୍କୁ ନିଜ ହୃଦୟରେ ରଖିବେ, ସବୁଦିନ ପାଇଁ ରଖିବେ। ଆଉ ଭଗବାନ ସେମାନଙ୍କର ଦୁଇ ଜଣଙ୍କର ଆତ୍ମାକୁ ସଦ୍ଗତି ଶୁଣନ୍ତୁ। ପ୍ରାର୍ଥନା।